ଘରେଇ ବସ୍ରେ ମହିଳାଙ୍କୁ ଅସଦାଚରଣ କରି ବନ୍ଧା ହେଲେ ପ୍ରଧାନ ଶିକ୍ଷକ। ଘରୋଇ ବସ୍ରେ ଯାତ୍ରା ସମୟରେ ଜଣେ ମହିଳାଙ୍କୁ ଅସଦାଚରଣ କରି ପୋଲିସ ହାତରେ ବନ୍ଧା ହେଲେ ବରିଗୁମା ସରକାରୀ ଉଚ୍ଚ ବିଦ୍ୟାଳୟର ରସିକିଆ ପ୍ରଧାନ ଶିକ୍ଷକ ଜି ସନ୍ତୋଷ କୁମାର। ଏଭଳି ଘଟଣା ଜୟପୁର ଟାଉନରେ ଗତକାଲି ଘଟିଛି। ଗତକାଲି ଏକ ଘରୋଇ ବସ୍ରେ କୋରାପୁଟ ଅଞ୍ଚଳର ଜଣେ ମହିଳା ଜୟପୁରଠାରୁ ବରିଗୁମା ଯାଉଥିଲେ। ସେତିକିବେଳେ ସମ୍ପୃକ୍ତ ରସିକିଆ ପ୍ରଧାନ ଶିକ୍ଷକ ତାଙ୍କ ପାଖ ସିଟ୍ରେ ବସିଥିଲେ ଆଉ ତାଙ୍କୁ ବାରମ୍ବାର ମହିଳାଙ୍କୁ ଅସଦାଚରଣ କରିଥିଲେ ରସିକିଆ ପ୍ରଧାନ ଶିକ୍ଷକ। ମହିଳା ଅପୋଜ କରିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାକୁ ପଛେଇ ନାହାନ୍ତି ରସିକିଆ ପ୍ରଧାନ ଶିକ୍ଷକ। ସମ୍ପୃକ୍ତ ମହିଳା ଜଣକ ଜୟପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସମ୍ପୃକ୍ତ ରସିକିଆ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି ଜୟପୁର ଟାଉନ ପୋଲିସ। ଗିରଫ ରସିକିଆ ପ୍ରଧାନ ଶିକ୍ଷକ ବରିଗୁମା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ସେପଟେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ସହ ଶିକ୍ଷା ବିଭାଗକୁ ଘଟଣା ସମ୍ପର୍କରେ ଅବଗତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ। ବରିଗୁମା ଅଞ୍ଚଳରେ ଦୀର୍ଘ ଦିନ ହେବ ଅନେକ ମହିଳା ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଅସଦାଚରଣ କରିଥିବା ନେଇ ପ୍ରଧାନ ଶିକ୍ଷକଙ୍କ ନାମରେ ଅଭିଯୋଗ ହୋଇଥିଲା।
ଆସନ୍ତୁ।
ଟିକେ ଟିକେ।
ଜଲ୍ଦି ଜଲ୍ଦି।
କଣ ସାଉଣ୍ଡ ଶୁଭୁଛି କି ନ ଶୁଭୁଛି, କିଏ କାହାକୁ ଜଣା।
କୋରାପୁଟରୁ ଶ୍ୟାମ ଖିଲୋଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।